ଦର୍ଶକ ବନ୍ଧୁ, ଉଚିତ ପରାମର୍ଶ ଏବଂ ସାଧୁ ସନ୍ଥଙ୍କର ଭବିଷ୍ୟବାଣୀ ଯଦି ଠିକ୍ ଭାବରେ ପାଳନ କରା ନଯାଏ, ତାହେଲେ ସମ୍ଭବତଃ ଆଗକୁ ଚାଲି ଏମିତି ବିଘଟଣ ଦେଖାଯାଏ, ଯାହାଦ୍ୱାରା ପରିସ୍ଥିତି ସମ୍ପୂର୍ଣ୍ଣ ଆଶଙ୍କାଗ୍ରସ୍ତ ହୁଏ। ଏପରିକି ଏହାର ଫଳାଫଳ ମଧ୍ୟ ଅତ୍ୟନ୍ତ ସ୍ପର୍ଶକାତର ହୁଏ, ଯାହା ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଦୁଇ ଦୁଇ ଜଣ ଭଗବାନଙ୍କର ଅଂଶ ଅବତାର ଶ୍ରୀକୃଷ୍ଣ ଏବଂ ପରଶୁରାମଙ୍କର କଥା ତଥା ଭବିଷ୍ୟବାଣୀ ନ ମାନି ଦୁର୍ଯ୍ୟୋଧନ କେଉଁ ଭୁଲ କରିଥିଲା, ଯାହାଦ୍ୱାରା ସମଗ୍ର କୌରବ ବଂଶ ନାଶ ହୋଇଯାଇଥିଲା, ଆଜିର ପ୍ରସଙ୍ଗରେ କଥା ଆଲୋଚନା କରିବା। କାହିଁକି ପରଶୁରାମ ସଭା ମଧ୍ୟରେ ଉପସ୍ଥିତ ହୋଇଥିଲେ, କେଉଁଥିପାଇଁ ଦୁର୍ଯ୍ୟୋଧନକୁ ଉପଦେଶ ଦେଇଥିଲେ ଏବଂ ଦୁର୍ଯ୍ୟୋଧନ ଏହାକୁ ପାଳନ ନ କରି କେଉଁ ଭୁଲ କରିଥିଲା, ଫଳରେ ଏକ ଭୟଙ୍କର ଯୁଦ୍ଧରେ ସମଗ୍ର କୌରବ ବଂଶ ନାଶ ହୋଇଯାଇଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଏତେବେଳେ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବନବାସ ସରିଯାଇଥିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କୌରବମାନଙ୍କୁ ସାକ୍ଷାତ କରିଥିଲେ, ଧୃତରାଷ୍ଟ୍ର ମହାରାଜାଙ୍କୁ ସାକ୍ଷାତ କରିଥିଲେ ଏବଂ ଭରି ଦରବାରରେ ସେ ଅନୁରୋଧ କରିଥିଲେ କି ପାଣ୍ଡବମାନଙ୍କର ସମସ୍ତ ସମ୍ପତ୍ତି ଏବଂ ସମସ୍ତ ପ୍ରତିପତ୍ତିକୁ ଫେରସ୍ତ ଦିଆଯାଉ। ସେମାନେ ନିଜ ନିଜ କ୍ଷେତ୍ରରେ, ନିଜର ସ୍ୱତନ୍ତ୍ର ଅଞ୍ଚଳରେ ସୁଖରେ ବା ସ୍ୱାଚ୍ଛନ୍ଦ୍ୟରେ ରହିବେ। ଏହାଦ୍ୱାରା ଦୁଇଟି ପରିବାର ମଧ୍ୟରେ ଦେଖାଦେଇଥିବା ମନାନ୍ତର ଏବଂ ମତାନ୍ତର ନିଶ୍ଚିତ ମାତ୍ରାରେ ଦୂର ହେବ। ଶ୍ରୀକୃଷ୍ଣ ଅନେକ ବୁଝାଇବା ପରେ ଯେତେବେଳେ ଧୃତରାଷ୍ଟ୍ର କିମ୍ବା ଦୁର୍ଯ୍ୟୋଧନ ତାଙ୍କ କଥାରେ ସମ୍ମତି ପ୍ରଦାନ କଲେ ନାହିଁ, ସେତେବେଳେ ଶ୍ରୀକୃଷ୍ଣ ଶେଷରେ କହିଲେ କି ଅତି କମ୍ରେ 5 ଖଣ୍ଡ ଗ୍ରାମ ପାଣ୍ଡବମାନଙ୍କୁ ଦିଆଯାଉ। କିନ୍ତୁ ଏଥିରେ ମଧ୍ୟ ଦୁର୍ଯ୍ୟୋଧନ ସିଧାସଳଖ କହିଥିଲେ କି ବିନା ଯୁଦ୍ଧରେ ଗୋଟିଏ ଇଞ୍ଚ ଭୂମି ମଧ୍ୟ ପାଣ୍ଡବମାନଙ୍କୁ ଦିଆଯାଇ ପାରିବ ନାହିଁ। ଠିକ୍ ଏହି ସମୟରେ ଗୁରୁସଭାରେ ପହଞ୍ଚିଥିଲେ ଗୁରୁ ପରଶୁରାମ। ଗୁରୁ ପରଶୁରାମ ତ ଅନେକଙ୍କର ଗୁରୁ ଥିଲେ। ତାଙ୍କୁ ଦେଖି ସମସ୍ତେ ବିନମ୍ର ପ୍ରଣିପାତ ମଧ୍ୟ କଲେ। ତେବେ ଅବିଳମ୍ବେ ପରଶୁରାମ କହିଥିଲେ କି ଯେଉଁ ଅନୁରୋଧ ଶ୍ରୀକୃଷ୍ଣ କରୁଛନ୍ତି, ଏହା ସର୍ବସମ୍ମତ କ୍ରମେ ସ୍ୱୀକୃତ ହେବା ଦରକାର। କାରଣ ଏହା ଯଦି ନ ହୁଏ, ତାହେଲେ ଯେଉଁ ପ୍ରଳୟଙ୍କାରୀ ବିଘଟଣ ଦେଖାଦେବ, ଏଥିରେ କୌରବ ବଂଶର ଅମାପ କ୍ଷତି ହୋଇପାରେ। ପରଶୁରାମଙ୍କ କଥା ଶୁଣି ଦୁର୍ଯ୍ୟୋଧନ କହିଥିଲେ, ହେ ମହାଭାଗ, ଆପଣଙ୍କର ଏ ଭବିଷ୍ୟବାଣୀରେ ଏମିତି କେଉଁ ଘଟଣା ଘଟିବ ଯାହା ଦୁର୍ଯ୍ୟୋଧନ ଭଳି ପରାକ୍ରମୀ ବୀର ବା ଯୋଦ୍ଧାର ବଳେଇଯିବ? ଦୁର୍ଯ୍ୟୋଧନ ଭଳି ବୀର ବା ଯୋଦ୍ଧା ଯେଉଁଠି ବି ଠିଆ ହେବ, ସେଠି ଭାଗ୍ୟ ମଧ୍ୟ ଅପସରିଯିବ। ହସିଲେ ପରଶୁରାମ, କହିଲେ, ଏକ ନ୍ୟାୟସଙ୍ଗତ କଥା ତୁମେ ଶୁଣିବା ନିହାତି ଆବଶ୍ୟକତା ରହିଛି। ଏହା କହି ପରଶୁରାମ କହିଲେ କି ଆଜିକୁ ଅନେକ ବର୍ଷ ତଳେ ଭଗବାନ ନାରାୟଣ ଏବଂ ତାଙ୍କର ସଖା ନର ଏବଂ ନାରାୟଣ ରୂପରେ ଗନ୍ଧମାର୍ଦ୍ଦନ ପର୍ବତରେ ଘୋର ତପସ୍ୟାରେ ଲୀନ ଥାନ୍ତି। ଏହି ସମୟରେ ଦମ୍ଭୋଦ୍ଭବ ନାମକ ଏକ ରାକ୍ଷସ ଭଗବାନଙ୍କ ବରଦାନ ଦ୍ୱାରା ସମଗ୍ର ପୃଥିବୀକୁ ଜୟ କରିଥାଏ। ପୃଥିବୀକୁ ଜୟ କଲା ପରେ ତାରି ମନରେ ଏକ ପ୍ରଶ୍ନ ସର୍ବଦା ଉଙ୍କି ମାରିଥାଏ କି ତାରି ଭଳି ଯୋଦ୍ଧା ସମ୍ଭବତଃ ପୃଥିବୀରେ ଆଉ ନାହାନ୍ତି। ତେଣୁ ଏବେ ସେ ନିଜର ପରାକ୍ରମ ଦେଖେଇବ ତ କାହାକୁ ଦେଖେଇବ? ଏଥିନେଇ ଏହି ପ୍ରଶ୍ନର ସମାଧାନର ଉତ୍ତର ଖୋଜିବା ପାଇଁ ନିତ୍ୟ ନୈମିତ ବିଭିନ୍ନ ରାଜା, ବିଭିନ୍ନ ମୁନି ଋଷିଙ୍କୁ ସେ ପ୍ରଶ୍ନ କରିଥାଏ କି ଏମିତି କେହି ଅଛି କି ଯେ ଦମ୍ଭୋଦ୍ଭବକୁ ଯୁଦ୍ଧରେ ପରାସ୍ତ କରିପାରିବ? ଏମିତି ପ୍ରତିଦିନ ସେ ଋଷିମୁନିମାନଙ୍କୁ ପ୍ରଶ୍ନ କରି ଚାଲିଥାଏ ଏବଂ ପ୍ରତିଦିନ ସେଇ ଏକା ଉତ୍ତର ମୁନି ଋଷିମାନେ ଦମ୍ଭୋଦ୍ଭବକୁ ଦେଇଥାନ୍ତି କି ସମ୍ଭବତଃ ଏ ପୃଥିବୀରେ ଯୁଦ୍ଧ କରିବା ଭଳି ଏବଂ ଦମ୍ଭୋଦ୍ଭବକୁ ପରାସ୍ତ କରିବା ଭଳି ବୀର କେହି ନାହାନ୍ତି। ଲଗାତାର ଏ ପ୍ରଶ୍ନରେ ମୁନି ଋଷିମାନେ ବାରମ୍ବାର ଦମ୍ଭୋଦ୍ଭବକୁ କ୍ଷାନ୍ତ କରନ୍ତି କି ଏଭଳି ଅବାନ୍ତର ପ୍ରଶ୍ନ ନିତ୍ୟ ନୈମିତ ପଚାରିବା ଅନାବଶ୍ୟକ, ତେଣୁ ଆପଣ ଏ ପ୍ରଶ୍ନକୁ ନୀତିଦିନ ପଚାରନ୍ତୁ ନାହିଁ। କିନ୍ତୁ ଦମ୍ଭୋଦ୍ଭବ ଏହି ପ୍ରଶ୍ନ ପ୍ରତିଦିନ ପ୍ରତିଥର ମୁନି ଋଷିମାନଙ୍କୁ ପଚାରିଥାଏ। ଶେଷରେ କ୍ରୋଧିତ ହୋଇ ଜଣେ ମହର୍ଷି କହନ୍ତି କି ଗନ୍ଧମାର୍ଦ୍ଦନ ପର୍ବତରେ ନର ଏବଂ ନାରାୟଣ ରୂପୀ ଦୁଇ ଜଣ ମହର୍ଷି ତପସ୍ୟାରତ, ସେମାନେ ସମ୍ଭବତଃ ପୃଥିବୀର ଶ୍ରେଷ୍ଠ ବୀର। ତେଣୁ ତୁମେ ତାଙ୍କ ସାଙ୍ଗରେ ଯଦି ଯୁଦ୍ଧ କର, ତାହେଲେ ଜଣାପଡ଼ିବ କି ପ୍ରକୃତରେ ଏ ପୃଥିବୀରେ କେହି ଜଣେ ତ ଅଛି ଯିଏ ଦମ୍ଭୋଦ୍ଭବକୁ ପରାସ୍ତ କରିପାରିବାର କ୍ଷମତା ରଖୁଛି। ଏକଥା ଶୁଣି ଦମ୍ଭୋଦ୍ଭବ ଅତ୍ୟନ୍ତ ପ୍ରସନ୍ନ ହୁଏ ଏବଂ ନିଜର ବିଶାଳ ସେନା ଧରି ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚେ ଏବଂ ସେଠାରେ ଦେଖେ କି ନର ଏବଂ ନାରାୟଣ ଉଭୟ ତପସ୍ୟାରତ। ସେମାନଙ୍କୁ ଜାଗ୍ରତ କରି ଦମ୍ଭୋଦ୍ଭବ କହେ କି ହେ ମହର୍ଷିଗଣ, ସମଗ୍ର ପୃଥିବୀକୁ ମୁଁ ଜୟ କରିଛି ଏବଂ ଏ ପୃଥିବୀରେ ଏମିତି କେହି ବୀର ନାହାନ୍ତି ଯିଏ ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ମୋ ସହ ଯୁଦ୍ଧ କରିପାରିବ। ଶୁଣିଛି ଆପଣମାନେ ଅତ୍ୟନ୍ତ ବଳଶାଳୀ, କିନ୍ତୁ ଆପଣମାନେ ତ ମହର୍ଷି। ତେଣୁ ଆପଣମାନେ ମୋ ସହ ଯୁଦ୍ଧ କରି ମୋତେ ଜଣାନ୍ତୁ କି ଆପଣମାନଙ୍କର କେତେ ସାମର୍ଥ୍ୟ ରହିଛି। ସାମାନ୍ୟ ସ୍ମିତ ହସି ନାରାୟଣ କହନ୍ତି କି ହେ ଦମ୍ଭୋଦ୍ଭବ, ଆପଣ ଜଣେ ନିଶ୍ଚିତ ମାତ୍ରାରେ ବଳଶାଳୀ ରାଜା, କିନ୍ତୁ ଏହି ଆଶ୍ରମ ସର୍ବଦା ହିଂସାରେ ବର୍ଜିତ ହୋଇ ଆସିଛି। ଏହି ଆଶ୍ରମରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଆମର ତପସ୍ୟାକୁ ଯୁଦ୍ଧରେ ପରିଣତ କରି ଖର୍ଚ୍ଚ କରିବା ପାଇଁ ଚାହୁଁନାହୁଁ। ଆମେ ଆମର ସାଧନାକୁ ଯୁଦ୍ଧ କରି ସମୟକୁ ବର୍ବାଦ କରିବା ପାଇଁ ଚାହୁଁନାହୁଁ। ତେଣୁ ଆମକୁ ଛାଡ଼ି ଆପଣ ଅନ୍ୟ ବୀରଙ୍କ ତଲାସ କରନ୍ତୁ ଏବଂ ତାଙ୍କ ସଙ୍ଗରେ ଯୁଦ୍ଧ କରନ୍ତୁ। ଦମ୍ଭୋଦ୍ଭବ ଭାବେ ଯେ ଏମାନେ ତ ମହର୍ଷି, ଅତ୍ୟନ୍ତ ଭୟସଙ୍କୁଳ ମଧ୍ୟ। ଏମାନେ ଭୟ କରୁଛନ୍ତି ଦମ୍ଭୋଦ୍ଭବକୁ ଆସିବା ଶୁଣି। ଏଣୁ ସେ ବାରମ୍ବାର ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରେ। ଶେଷରେ ବାରମ୍ବାର ଏଭଳି ଅପମାନ ସୂଚକ ବାଣୀ ଶୁଣି ନରଙ୍କୁ କ୍ରୋଧ ଆସିଯାଏ। ସାମାନ୍ୟ କେଇ ଖଣ୍ଡି କୁଶ ଉଠାଇ ସେ ଦମ୍ଭୋଦ୍ଭବକୁ କହନ୍ତି କି ଯୁଦ୍ଧ କରିବାର ଯଦି ଏତେ ମନୋବୃତ୍ତି ଅଛି, ଏତେ ଇଚ୍ଛା ଅଛି, ତାହେଲେ ମୋ ସହ ଯୁଦ୍ଧ କର। ଏହା ଶୁଣି ଦମ୍ଭୋଦ୍ଭବ ଖୁସି ହୁଏ ଏବଂ ଯୁଦ୍ଧର ସଜବାଜ କରେ। ଅନେକ ପ୍ରକାରର ଦିବ୍ୟାସ୍ତ୍ର, ବ୍ରହ୍ମାସ୍ତ୍ର ସେ ନରଙ୍କ ଉପରକୁ ନିକ୍ଷେପ କରେ। କିନ୍ତୁ କେଇ ଗୋଟି କୁଶରେ ନର ଏମିତି ଅସ୍ତ୍ର ନିର୍ମାଣ କରି ନିକ୍ଷେପ କରନ୍ତି କି ଅବିଳମ୍ବେ ଦମ୍ଭୋଦ୍ଭବର ସମସ୍ତ ସୈନ୍ୟ ମୃତ୍ୟୁବରଣ କରନ୍ତି। ଏହା ଦେଖି ଦମ୍ଭୋଦ୍ଭବ ଜାଣିପାରେ କି ଏଇ ଦୁଇ ଜଣ ସାଧାରଣ ମହର୍ଷି ନୁହନ୍ତି, ଏମାନଙ୍କୁ ଯୁଦ୍ଧ କରି ପରାସ୍ତ କରିବା ଅସମ୍ଭବ। ତେଣୁ ତତ୍କ୍ଷଣାତ୍ ସେ ନର ଏବଂ ନାରାୟଣଙ୍କର ଚରଣ ସ୍ପର୍ଶ କରି ଶରଣାପନ୍ନ ହୁଏ ଏବଂ କହେ, ହେ ମହାଭାଗ, ମୋ ଭିତରେ ଯେଉଁ ଅହଙ୍କାର ଏବଂ ଗର୍ବ ଥିଲା, ଏହା ପୁରାପୁରି ଚୂର୍ଣ୍ଣ ହୋଇଯାଇଛି ଆପଣମାନଙ୍କର ସାମର୍ଥ୍ୟ ଦେଖି। ତେଣୁ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଏଭଳି ମହାପାପ କରିବା ପୂର୍ବରୁ ହିଁ ମୋର ସମସ୍ତ ପାପ ଧୌତ ହେବାର ମାର୍ଗ ବତାନ୍ତୁ। ସ୍ମିତ ହସି ନାରାୟଣ କହନ୍ତି, ଦମ୍ଭୋଦ୍ଭବ, ସାଧାରଣ ଲୋକ, ସାଧାରଣ ରାଜା, ସାଧାରଣ ମୁନି ଋଷିଙ୍କୁ କ୍ଷମତା ଥିବା ସତ୍ତ୍ୱେ ଏହି କ୍ଷମତାକୁ ବାରମ୍ବାର ପ୍ରଦର୍ଶନ ଅନୁଚିତ କାର୍ଯ୍ୟ। କୌଣସି ଦୁର୍ବଳ ଉପରେ ସବଳର ଅତ୍ୟାଚାର, ତାହା ବି ବିନା କାରଣରେ, କେବେ ହେଲେ ଧର୍ମସମ୍ମତ ନୁହଁ। ତେଣୁ ତୁମେ ବଳଶାଳୀ, ସାମର୍ଥ୍ୟ ଯୋଦ୍ଧା, କିନ୍ତୁ ନିଜର ସାମର୍ଥ୍ୟକୁ ତୁମେ ଜନକଲ୍ୟାଣ ଦିଗରେ ଲଗାଅ, ଧର୍ମର ପଥ ଅନୁସରଣ କର। ଏହା ହିଁ ତୁମକୁ ମୋକ୍ଷ କିମ୍ବା ମୁକ୍ତିର ମାର୍ଗ ଦେଖାଇବ। ଦମ୍ଭୋଦ୍ଭବ ଫେରିଆସେ ଏବଂ ସେଇ ଦିନଠାରୁ ଧର୍ମର ପଥ ଆଚରଣ କରେ। ଫଳରେ ଭଗବାନଙ୍କର ପ୍ରିୟପାତ୍ର ହୁଏ। ଏବଂ ଏହାପରେ ଦ୍ୱାପର ଯୁଗରେ ସେଇ ନର ଏବଂ ନାରାୟଣ ଉଭୟ ଅର୍ଜୁନ ଏବଂ କୃଷ୍ଣଙ୍କ ରୂପରେ ବିରାଜମାନ। ସେମାନଙ୍କର ଶକ୍ତି ଅମାପ। ଏ ପୃଥିବୀରେ ନରଙ୍କ ସାମର୍ଥ୍ୟକୁ ଆହ୍ୱାନ ଦେବା ଭଳି ବୀର ସମ୍ଭବତଃ ଜନ୍ମ ହୋଇନାହିଁ। ଅର୍ଜୁନ ରୂପରେ ଯେଉଁ ନର ଜନ୍ମ ହୋଇଛନ୍ତି, ତାଙ୍କର ପ୍ରକୋପ ଏବଂ ତାଙ୍କର ଧନୁରୁ ଯେଉଁ ତୀର ବାହାରେ, ଏହାକୁ ସମ୍ଭାଳିବା କୌଣସି ବୀରର ସାମର୍ଥ୍ୟ ନାହିଁ। ତୁମେ ଏହି ମନାନ୍ତର ବା ମତାନ୍ତରକୁ ଯୁଦ୍ଧରେ ପରିଣତ କରାଅ ନାହିଁ। ଏହା ତୁମ ସମେତ ତୁମର ବଂଶକୁ ବି ନଷ୍ଟ କରିଦେବ। ଧୃତରାଷ୍ଟ୍ରଙ୍କୁ ବି ପରଶୁରାମ କହନ୍ତି, ଅଭିଭାବକ ହିସାବରେ ନିଜର ପୁତ୍ରମାନଙ୍କୁ ମାର୍ଗଦର୍ଶନ କରିବାର ସମସ୍ତ ଦାୟିତ୍ୱ ଧୃତରାଷ୍ଟ୍ର ବହନ କରନ୍ତୁ ଏବଂ ସତ୍ୟ ସହ ଅବଗତ ହୁଅନ୍ତୁ, ଅନ୍ୟଥା ତୁମ ସମେତ ତୁମର ପରିବାର ମଧ୍ୟ ଧ୍ୱଂସ ହୋଇଯିବ। କିନ୍ତୁ ଗର୍ବୀ ଦୁର୍ଯ୍ୟୋଧନ ସବୁ ଶୁଣିବା ପରେ ସେ କହେ କି ଏମିତି ଅନେକ ଚରିତ୍ର ଦ୍ୱାପର ଯୁଗରେ ଜନ୍ମ ହୋଇଛନ୍ତି, ତା ଅର୍ଥ କ'ଣ ସମସ୍ତଙ୍କୁ ଭୟ କରି ଆମେ ଆମର ନିଷ୍ପତ୍ତି ବଦଳାଇ ଦେବୁ କି? ରାଜା ଥରେ ଘୋଷଣା କରିବା ମାତ୍ରେ ଏହା ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଯେତେବେଳେ ଘୋଷଣା କରିଛି କି ଗୋଟିଏ ଇଞ୍ଚ ମଧ୍ୟ ଭୂମି ପାଣ୍ଡବମାନଙ୍କୁ ବିନା ଯୁଦ୍ଧରେ ଦିଆଯିବ ନାହିଁ, ମାନେ ମୁଁ ମୋ ନିଷ୍ପତ୍ତିରେ ଅଟଳ। ତେଣୁ ହେ ମହାଭାଗ, ଆପଣଙ୍କର ସମସ୍ତ ବୃତ୍ତାନ୍ତ ମୋତେ ଭୟଭୀତ କରିପାରିବ ନାହିଁ ଏବଂ ଏଭଳି ବୃତ୍ତାନ୍ତ ଦ୍ୱାରା ଆପଣ କେବଳ ଆମକୁ ଭ୍ରମିତ କରୁଛନ୍ତି, ଏହାର କୌଣସି ପ୍ରକାରର ସତ୍ୟତା ନାହିଁ। ଏବଂ ଏହା ପରେ ପରେ ଘଟଣା ଘଟିଲା ମହାଭାରତ ଯୁଦ୍ଧ ଏବଂ ଏହି ଯୁଦ୍ଧରେ କୌରବମାନଙ୍କର ବଂଶନାଶ ହେବା କଥା ମଧ୍ୟ ଆମେ ଜାଣିଛେ। ତେଣୁ ଦର୍ଶକ ବନ୍ଧୁ, ସର୍ବଦା ସାଧୁ ସନ୍ଥ ମୁନି ଋଷିମାନଙ୍କ ଉତ୍ତମ ବାଣୀ, ଉତ୍ତମ ଉପଦେଶ ଏବଂ ଉତ୍ତମ ଭବିଷ୍ୟବାଣୀକୁ ହୃଦୟର ସହ ନେଇ ଏହାର ପରିଣାମ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକ ସମସ୍ତଙ୍କର ରହିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।